ଜୟ ଜଗନ୍ନାଥ। ଫାଦର୍ସ ଡେ ମୋ ପାଇଁ ଖାଲି ଗୋଟେ ତାରିଖ ନୁହଁ, ଏହା ମୋର ପ୍ରତିବିମ୍ବ। ମୁଁ କ'ଣ, ମୋର ଅସ୍ତିତ୍ୱ କ'ଣ, ମୋର ଜୀବନଶୈଳୀ କେମିତି ହେବା ଦରକାର। ମୋତେ ଲାଗେ ଫାଦର୍ସ ଡେ ନା ଡେଲି ସେଲିବ୍ରେଟ୍ କରିବା ଦରକାର, ନା କି ଓନ୍ଲି ଫାଦର୍ସ ଡେରେ ପାଳନ କରିବା କଥା। ମୋ ବାପା ନା ବେଶୀ କିଛି କୁହନ୍ତିନି, ଲମ୍ବା ଚଉଡ଼ା ମେସେଜ୍ ବି ଲେଖନ୍ତିନି, ଡ୍ରାମାଟିକ୍ ସ୍ପିଚ୍ ବି ଦିଅନ୍ତିନି, ଦିନ ମଝିରେ କେବେ ହଗ୍ ବି କରନ୍ତିନି, ଥରେ ପଚାରନ୍ତିନି ବି, "ମା, କେମିତି ଅଛୁ?" ଯେଉଁଠିକି ସେ ସବୁକିଛି ଜାଣିପାରନ୍ତି ମୋ ଆଖି ଭିତରେ। କିନ୍ତୁ ବାପା ନା ସବୁଠି ଥାଆନ୍ତି। ସକାଳେ ଭୋରୁ ଭୋରୁ ଜଲ୍ଦି ଉଠି ଯାଆନ୍ତି, ଉଠିକି ଚୁପ୍ କିନା ବାହାରି ଯିବେ, ତାକି ବାକି ଘର ଲୋକ ସମସ୍ତେ ଆରାମସେ ଟିକେ ଲେଟ୍ ଯାଏ ଶୋଇପାରିବେ। ସ୍କୁଲ ଫିସ୍ କେମିତି ଦିଆହେବ ତାର ଧ୍ୟାନ ରଖିବେ। କେଉଁ ବି ପର୍ବପର୍ବାଣୀରେ ନୂଆ ଡ୍ରେସ୍ କେମିତି ଆସିବ ସବୁବେଳେ ଆଣିଦେବେ। ମୋତେ ଜଣା ବି ପଡ଼େନି ବାପାଙ୍କର ଦରମା ହେଇଛି ୟା ନାହିଁ। କେବେ ନୂଆ ଫୋନ୍ ନେଇନାହାନ୍ତି, ଦାମିକିଆ ଫୋନ୍ ୟୁଜ୍ କରିନାହାନ୍ତି, କାହିଁକି ନା ମୋତେ ଭଲ ଲ୍ୟାପଟପ୍ ଦରକାର ଥିଲା କଲେଜ ଟାଇମ୍ରେ। କେବେ ଦେଖିନି ବାପାଙ୍କୁ କାନ୍ଦିବାର, ବଟ୍ ମନେ ଅଛି ତାଙ୍କ ଆଖି ଯେବେ ମୁଁ ପ୍ରଥମ ଥର ପାଇଁ ଓଡ଼ିଶା ଛାଡ଼ି ଚଣ୍ଡିଗଡ଼ ଗଲି ଚାକିରି କରିବା ପାଇଁ। ସେ ନା ସବୁ କଥା ତାଙ୍କ ଛାତି ଭିତରେ ଲୁଚେଇ ରଖିଦିଅନ୍ତି। ମୁଁ ବୋଉକୁ କୁଣ୍ଢେଇଲି, ତାପରେ ବାପାଙ୍କୁ କହିଲି, "ବାପା, ପ୍ରଣାମ।" ସେ ମୁଣ୍ଡ ହଲେଇ ଦେଲେ ଆଉ ଜଷ୍ଟ ଗୋଟେ ସ୍ମାଇଲ୍ ଦେଇଦେଲେ। ଆଉ ସେ ସ୍ମାଇଲ୍ ଭିତରେ ନା ମୁଁ ସବୁକିଛି ଅନୁଭବ କରିପାରୁଥିଲି। ବାପାଙ୍କ ପାଇଁ ନା ଆମ ସିଲିଂ ଫ୍ୟାନ୍ ଚାଲେ, ବାପାଙ୍କ ପାଇଁ ନା ଆମ କାର୍ ସର୍ଭିସିଂ ହୁଏ, ବାପାଙ୍କ ପାଇଁ ନା ଆମ ବାଇକ୍ରେ ପେଟ୍ରୋଲ ପଡ଼େ। "ବାପା, ତମକୁ କିଛି ଦରକାର?" "ନା ମା, କିଛି ଦରକାର ନାହିଁ।" ଏମିତି କହିକି ବାପା ହସି ଦିଅନ୍ତି। କେବେ ଥରେ କୁହନ୍ତିନି "I love you", କିନ୍ତୁ କହିବେ, "ଘରେ ପହଞ୍ଚିଲେ ମା ମେସେଜ୍ କରିଦେବୁ, ବାହାରେ ଏତେ ଡେରି ଯାଏ ରହିବୁନି, ପଳେଇ ଆସିବୁ, ପର୍ସରେ କିଛି ପଇସା ରଖିଥିବୁ, ଦରକାର ବେଳେ କାମରେ ଆସିବ।" ଯେବେ ଆମେ ବଡ଼ ହେଇଯାଉ ଆଣ୍ଡ ବାପା ବୁଢ଼ା ହେଇଯାଆନ୍ତି, କିଛି କିଛି ଷ୍ଟ୍ରେଞ୍ଜ ଜିନିଷ ହୁଏ। ତାଙ୍କ ଗୋଡ଼ ହାତ ଶୁଖି ଯାଇଥାଏ, ସେ ଚେୟାରରୁ ଧୀରେ ଧୀରେ ଉଠନ୍ତି, ହାତ ଗୋଡ଼ ବିନ୍ଧା ତେଲ ବେଡ଼୍ ସାଇଡ଼୍ରେ ରଖା ହେଇଥାଏ, 5 ବର୍ଷର ଭଙ୍ଗା ଚଷମା ଚେଞ୍ଜ ହେଇନଥାଏ, ସେଇଟାକୁ ପିନ୍ଧିଥାନ୍ତି। ସୋ ଅନୁଭବ ହୁଏ କି ବାପା ନା ବୁଢ଼ା ହେଇଗଲେଣି। ଯେଉଁ ମଣିଷ ଏତେ ଷ୍ଟ୍ରଙ୍ଗ ହେଇ ଛିଡ଼ା ହେଉଥିଲା, ସେ ନା ଏବେ ଦୁର୍ବଳ ହେଇଗଲାଣି। ବଟ୍ କେବେ ତାକୁ ଥରେ ପଚରା ହେଇନି କି ବାପା, ତମ ସ୍ୱପ୍ନ କ'ଣ? ବାପା, ତମେ କ'ଣ ଚାହୁଁଛ? ବାପା, ତମେ କେଉଁ ରିସ୍କ ଥିଲା ଯେଉଁଟା ନେଇନ? ବାପା, ତମ ଜୀବନରେ କିଛି ଅଫସୋସ ରହିଗଲା କି? ଯେଉଁ ମଣିଷ ନା ଦିନ ରାତି ତମକୁ ଭଲ ପାଇବା ଦେଇ ଏତେ ବଡ଼ ମଣିଷ କରିଛି, ତାକୁ ଥରେ ବି କ୍ରେଡ଼ିଟ୍ ଦେବା ପାଇଁ ଆମେ ଭାବିଲେନି। ସୋ ଏଇ ଫାଦର୍ସ ଡେରେ ନା ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଖାଲି ନା ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଷ୍ଟେଟସ୍ରେ ଫଟୋ ୟା ଭିଡ଼ିଓ ଲଗାନ୍ତୁନି। ତା ସହିତ ତାଙ୍କୁ ଥରେ କଲ୍ କରନ୍ତୁ, ତାଙ୍କ ପାଖରେ ଯାଇ ବସନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ବାପା, ତମ କଲେଜ ଲାଇଫ୍ କେମିତି ଥିଲା? ବାପା, ତମେ ବୋଉ ପ୍ରେମରେ କେମିତି ପଡ଼ିଲ? ବାପା, ତମର ଲଭ୍ ମ୍ୟାରେଜ୍ ଥିଲା ୟା ଆରେଞ୍ଜ ମ୍ୟାରେଜ୍ ଥିଲା? ବାପା, ତମେ ଖୁସି ଅଛ ନା? କାରଣ ବାପା ନା ସହଜେ ତାଙ୍କ ମନ କଥା କୁହନ୍ତିନି, କିନ୍ତୁ କହିବେ। ଚେଷ୍ଟା କରନ୍ତୁ, ଦେଖିବେ ସବୁଠୁ ବେଷ୍ଟ ଆଣ୍ଡ ବ୍ୟୁଟିଫୁଲ୍ ଷ୍ଟୋରି ତାଙ୍କ ପାଖରେ ଥିବ। ଜଷ୍ଟ ଚେଷ୍ଟା କରନ୍ତୁ। So happy Father's Day to all the strongest and best fathers in the world. We love you a lot. And sorry ବାପା, ତୁମକୁ ଭୁଲ ବୁଝିଥିବାରୁ। ସରି ବାପା, ତମ ଭିଜନ୍ ନ ଦେଖିକି ତମ ପାଇଁ ମନରେ ରାଗ ରଖିଥିବାରୁ। ସରି ବାପା, ଯେବେ ତମେ ନା ଅଫିସରୁ ବହୁତ ସାରା କାମ କରି ଥକିକି ଘରକୁ ଫେର ନା, ତମ ପାଖରେ ନ ବସିକି ପଚାରିନି କେବେ, ବାପା, ତମ ଦିନ କେମିତି ଗଲା? ସୋ ବାପା, I am sorry for everything and I love you a lot.